ନିଧି ରେ, ହେ ମୋର କଲା କାହ୍ନୁ ରେ। ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋର ପରାଣ ଧନ। ଏ ମୋର ମୟୂର ଚୁଲିଆ କାହ୍ନୁ, ମୋର ମୟୂର ଚୁଲିଆ କାହ୍ନୁ, ମୋ ଜୀବ ଜୀବନ ରେ। ଏ ମୋର ବାପ ରେ, ମୋର କଲା କାହ୍ନୁ ରେ, ମୋର ନୀଳମଣି ରେ, ତୁ ହିଁ ତ ମୋ ଜୀବ ଜୀବନ, ତୁ ହିଁ ତ ମୋର ପରାଣ।
ରାଧେ ରାଧେ ରାଧେ।
बोलो भाई प्रेम से।
ରାଧେ।
ସକାଳୁକେ ଉଠାବା ତତେ କାହ୍ନୁ ବୋଲି ତତେ ଗୋପପୁର ଖୁଲି କାନେ ବାଟେ ହାତ ଧରି।
ବୋଲ ହରି ବୋଲ।
ସକାଳୁକେ ଉଠାବା ତତେ କାହ୍ନୁ ବୋଲି ଉଠବି ତତେ ଗୋପପୁର ଖୁଲି କାନେ ବାଟେ ହାତ ଧରି। ଆରେ ଦୁଧ ଭାତ ଖୁଆଇ ମାସେ ଜନମ ମୁକେ, ଦୁଧ ଭାତ ଖୁଆଇ ମାସେ ଜନମ ମୁକେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ମୋ ନୀଳମଣିରେ, ତୁ ହିଁ ତ ମୋ ଜୀବ ଜୀବନ, ତୁ ହିଁ ତ ମୋର ପରାଣ ଧନ। ରାଧେ ରାଧେ। କଇର ବଳା ଧନ, ତୁହି ମୋର ଧନ। କଇର ବଳା ଧନ, ତୁହି ମୋର ଧନ। ଆରେ ଦୁଧ ଭାତ ଖୁଆଇ ମାସେ ଜନମ ମୁକେ, ଦୁଧ ଭାତ ଖୁଆଇ ମାସେ ଜନମ ମୁକେ। ମୋର ବାପ ରେ, ମୋ ନୀଳମଣି ରେ, ମୋର କଲା କାହ୍ନୁରେ, ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋର ପରାଣ ଧନ, ତୁ ହିଁ ତ ମୋ ଜୀବ ଜୀବନ, ତୁ ହିଁ ତ ମୋର ପରାଣ ଧନ। କୃଷ୍ଣକୁ କରନ୍ତି ଦେବୀ, ନ କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ମଖାନ କୃଷ୍ଣ ଜନମ ମୋ କୃଷ୍ଣ ରେ, ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆସ ହେ ଭଗତେ ଆସ, କୃଷ୍ଣଙ୍କୁ ଦୋଳିରେ ଦେଖିବା ଆସ ମୋ କୃଷ୍ଣ ରେ, ମତେ କଲ ପୀତବାସ ମୋ କୃଷ୍ଣ ରେ।
ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଭାଇବ ସରଳ ଭଣି, ମୋ କୃଷ୍ଣ ରେ ବାପ ନାମ ଥିବ ତୋର ଗୁଣି, ମୋ କୃଷ୍ଣ ରେ।
ରାଧେ।
ରାଧେ ରାଧେ। କୃଷ୍ଣ ନାମ ସପ୍ତବାର କହିବ ଜଣେ କର୍ଣ୍ଣର, ମୋ କୃଷ୍ଣ ରେ ବାପ ନାମ ଦେଲେ ଦାମୋଦର, ମୋ କୃଷ୍ଣ ରେ।
ରାଧେ ରାଧେ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ ପ୍ରଭୁ କରିବ ଖଣ୍ଡନ।
ବାଳକ ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
ତଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ,
ପରିପୂର୍ଣ୍ଣ ହେଉ ପ୍ରଭୁ ପରିପୂର୍ଣ୍ଣ ହେଉ।
କୁଶଳରେ ରଖିଥିବେ ପ୍ରଭୁ ମହାବାହୁ,
ପ୍ରଭୁ ମହାବାହୁ କି ହୋ ପ୍ରଭୁ ମହାବାହୁ।
ହରି ବୋଲ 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 ହରି ବୋଲ। ରାଧା କୃଷ୍ଣଙ୍କର ହସ୍ତରେ,
ରାଧା କୃଷ୍ଣଙ୍କ ହସ୍ତରେ ବର୍ତ୍ତମାନ ବାଲିଟା ବନ୍ଧା ପଡିଛି। ଆପଣମାନଙ୍କୁ ଦେବା ଲାଗି କିଛି ଦାନ ଦକ୍ଷିଣା ଦେବେ।
ତାଙ୍କର ମାମୁଁ।
କାଁ ବୋଇଲ? ଓ ମାମୁଁ ଗୁଡ଼ା ବ୍ୟାଙ୍କରେ ଅଛନ୍ତି।
ଓ ମାଇ ଗଡ। ତ ତାର ମାମୁଁ 200 ଟଙ୍କା ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟି କୋଟି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଗ୍ରାମବାସୀଙ୍କର ମଙ୍ଗଳମୟ ହେଉ। ଏକବାର। ଟିଟଲାଗଡ଼ର ବନ୍ଧାକୋବି ହୋ ସୁଜନେ, ଟିଟଲାଗଡ଼ର ବନ୍ଧାକୋବି।
ଏ ଟିଟଲାଗଡ଼ର ବନ୍ଧାକୋବି ହୋ ସୁଜନେ, ସଇତଲାର ବନ୍ଧାକୋବି।
5000 ଟଙ୍କା ଦେଲେ ନିନି ଦେବି, 5000 ଟଙ୍କା ଦେଲେ ନିନି ଦେବି, ହୋ ନିନି ଦେବି। ନହେଲେ ଆମର ସାଙ୍ଗେ ନେଇ
ନିହେଲେ ଆମ ସାଙ୍ଗେ ନେଇ ହୋ ସୁଜନେ, ଆମ ସାଙ୍ଗେ ନେଇ।
ବାବୁର ମା ବାପା ତ କମି ଲାଗି 5000 ଟଙ୍କା ଜରିମାନା। ଯଦି ନନି ରାଇ ଅଜା ଥିବ ହୋ ସୁଜନେ, ନନି ରାଇ ଅଜା ଥିବ।
ଯଦି ନନି ରାଇ ଅଜା ଥିବ ହୋ ସୁଜନେ, ନନି ରାଇ ଅଜା ଥିବ।
1000 ଟଙ୍କା ଦେଲେ ନାକକୁ ନେବ, 1000 ଟଙ୍କା ଦେଲେ ନାକକୁ ନେବ, ନାକକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ହେ ଶିବ ମନ୍ଦିରେ
ଭୋଗ ଲାଗିବ, ସୁଜନେ ମନ୍ଦିରେ ଭୋଗ ଲାଗିବ।
ଆକା ଆଇ ଅଜା ତାର ମା ଘର ବାଟରୁ ଆଇ ଅଜା ହଁ, ସେମାନେ ବାପା ଘର ବାଟରୁ ଆଇ ଅଜା।
ବୋଇଲେ ଯେତେବେଳେ ନନୀ ବର ବିହା ବଚନ କଥା କରନ୍ତି, ତାଙ୍କର ମାମୁଁ ମାଇଁ।
ମାମୁଁ ଦେବେ।
କି ବାହାରେ ବୁନିଲୁ ଚନା, ଏ ବାହାରେ ବୁନିଲୁ ଚନା, କେତେ ଅଚନନି ତମେ ହୋ ମାମୁଁ ଆନନା। ତୁମର ଭାଙ୍ଗି, ତୁମର ଭାଙ୍ଗି, ତୁମର ଭାଙ୍ଗି, ତୁମର ଭାଙ୍ଗି ପଡ଼ିଛେ ଗହନା ଗୋ ମାମୁଁ ଆନନା। ତମକୁ ହଜାରେ ଟଙ୍କା ଜରିମାନା ଗୋ ମାମୁଁ ଆନନା।
ମାମୁଁ ନନା 1000 ଟଙ୍କା ଲେଖେ। ଆରେ 200 ଟଙ୍କା ଦେଇଛନ୍ତି।
କକା
ସରିଆ ଉପରେ ଗଡୁ, ସରିଆ ଉପରେ ଗଡୁ, କେତେ ଅଚନନି
ନନୀ ନାମେ 500 ଟଙ୍କା ପଡୁ,
500 ଟଙ୍କା ଦେଲେ ରାଇ ଲଡୁ।
ତାପରେ ବଡୁ ବର୍ମା, କକା କାକି, ମଉସା ମାଉସୀ, ନନା ମାମୁଁ ଯେତେ ବି ଅଛନ୍ ସମସ୍ତେ ଆସନ୍, ଆମେ ଦେଖିବି ଟିକେ ଆଇଲେ ଗଲେ।
ଦେଇଥିଲେ ପାଇ ମା ମାନେ ଗୋ, ଦେଇଥିଲେ ଧନ ପାଇ। ପଡ଼ିଆ ଭୂମି ଗୋ ଧନ କରଇ ଗୋ, ଶାସ୍ତ୍ର ମତେ ଅଛି ରହି ଧନ
Pintu, come here.
ବାଳିକା ଅଙ୍ଗରୁ ଅଷ୍ଟରୁ 64 ବ୍ୟାଧି ଖଣ୍ଡନ କରନ୍ତୁ ଗୌରାନନ୍ଦ ଏକବାର। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରଦାନ କରନ୍ତୁ ଏକବାର। ମା ଜଗତଜନନୀ ରଖନ୍ତୁ ଏକବାର। ବାଳିକାର ସର୍ବାଭୀଷ୍ଟ ଶାନ୍ତି ଗୌରାନନ୍ଦ ଏକବାର। ତାଙ୍କର ପିତା ମାତାଙ୍କର ମନୋକାମନା ପୂର୍ଣ୍ଣ ହୋ ଏକବାର। ତାଙ୍କର ସପରିବାରଙ୍କର ମଙ୍ଗଳ ହୋ ଏକବାର।
ରାଜ ଭଗଲକ୍ଷ୍ମୀ ସକଳ ସିଦ୍ଧି ଆରବା ସର୍ବଂ ବିଶ୍ୱ ବିନାଶ ହେତୁ ଗୋବିନ୍ଦ ଚରଣାରବିନ୍ଦ ବୋଲ ଜଗନ୍ନାଥ ସ୍ୱାମୀ।
ଜୟ।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ତୁଲ ଦେଇ କ୍ଷୀର ଖୁଆଇ ଯେ କହେ ବଚନା ସରିଣ। ଆହା, ଲମ୍ବୋଦର ଯୋଡ଼ିବେନି କର ସୁଜ୍ଞଜନ ସୁଜ୍ଞଜନ ହେ। ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ବୋଲ ଶ୍ରୀ ରାଧା କୃଷ୍ଣ କି ଜୟ, ପାର୍ବତୀ କି।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଇହାଦେ ଆମେ ବର୍ତ୍ତମାନ ଟିଟଲାଗଡ଼ ପାଖେ ଯାଇଥିଲୁ, ଧରବଗଡ଼ ଗାଁକେ। ବହୁତ ବଢ଼ିଆ ହେଲା, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆମର ପ୍ରୋଗ୍ରାମକେ ଦେଖିଲେ, ମା ଭଉଣୀ ସମସ୍ତେ ଏନ୍ଜୟ କଲେ। ତାପରେ ପ୍ରୋଗ୍ରାମ ବହୁତ 4 ଦିନ ଛୁଟି ଥିଲା ଆମର ନାମ ଯଜ୍ଞ ଲାଗି। ଟିକେ ଆଜି ଟିକେ ପୁରା ଦେହ ମୋର ଫ୍ରି ନାଇଁ ଲାଗି, ବେଲେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲୁଥିଲେ ଭଲ ଲାଗ୍ସି, ଆଉ ଏନ୍ତା ଥେବି ଦେଲେ ଟିକେ ଅଲଗା ଲାଗିଯାଏସି। ତ ଆଜିଠାରୁ ଫେର୍ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛେ 21 ତାରିଖରୁ ପୁରା ଏପ୍ରିଲ ମାସର କଣ୍ଟିନ୍ୟୁ। ଏପ୍ରିଲ ମାସ ବି ଗୁଲାମୁଲା ମାସ ଅଛି, ଏ ମାସ ବି ଗୁଲାମୁଲା ମାସ ଅଛି, ତାପରେ ମେ ମାସ ବି ପାଖାପାଖି ଗୁଲାମୁଲା ମାସ ଅଛି। ତ ଆମେ ପ୍ରତ୍ୟେକ ଦିନ ଅପଡ଼େଟ୍ରେ ଆପଣମାନଙ୍କୁ ଜଣାମା କେନ୍ ଦିନ କେନ୍ ଗାଁ ଯାଉଛୁଁ ଯେ। ଇହାଦେ ପ୍ରୋଗ୍ରାମ ସରିଲା ପରେ ଆମେ ଖଡ଼ିଆରକେ ପହଞ୍ଚି ସାରିଲୁନ। ଏଇନେ ଗାଧା ପାଧା କଲୁ ଆମର ଖଡ଼ିଆର ପାଖେ କେନାଲ ଥି, ଆଉ ଯାଇକରି ଟିଫିନ୍ ପତ୍ର କର୍ମା, ଆଉ ଯାଇକରି ରେଷ୍ଟ ନେମା ଘରେ। ତାପରେ ଆମେ ବାହାରମା ସନ୍ଧ୍ୟା 4ଟା ବେଲେ ପାଟନାଗଡ଼ ପଣ୍ଡାମୁଣ୍ଡା ପାଖେ ଡୁମେରପଦର।
ଡୁମେରପଦର।
ଯେନ୍ ବନ୍ଧୁମାନେ ବି ବେଞ୍ଜାରନ ଦଣ୍ଡ ନୃତ୍ୟକେ ଦେଖସନ୍, ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ କରାଯାଉଛେ, ସମସ୍ତେ ଆସନ୍ ପଣ୍ଡାମୁଣ୍ଡା ପାଖେ ଡୁମେରପଦର, ବହୁତ ବଢ଼ିଆ ଲାଗ୍ବା। ଆଉ ଆମର ଆଦିତ୍ୟ କଲେକ୍ସନ୍ 0.2 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆପଣମାନେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।